ବୁଝେଇ କରି କହିଦେମି।
ଏ ମା, ହେ ପୁଷ୍ଟା।
ହଏ।
ତମର ହେ ପୁଷ୍ଟା ଦେଖିକିରି ମତେ କେନ୍ତା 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 ଲାଗି ଯାଉଛେ।
ସତେ କେ? ହେ ମାମୁ ଗୋ।
କହିଦେ ବୋଲଛେ।
ହଏ, ହଏ, ତାହେଲେ ମନ ଦେଇକି ଶୁଣବ ପିଲା। ହବ ଶୁଣ ସୁଜ୍ଞାନର ମନ କରି ଧୀର ଗୋ, ଚାରି ଯୁଗ ନାମ ମୋର। ଚାରି ଯୁଗ ନାମ ମୋର ମାମୁ ମୋର ଗୋ, କହିବି ସଭା ମଧ୍ୟର। କହିବି ସଭା ମଧ୍ୟର ମାମୁ ମୋର ଗୋ, ଶୁଣୁଥିବ ଧୀର ଧୀର ଗୋ। ହେ ମାମୁ ଗୋ, ଆସିଗଲେ ମୋ ଦେଢ଼ଶୁର।
ହଁ, ଦେଢ଼ଶୁର ହଉ କି ଭାଇବା ବି ହଉ।
ହଁ।
କିନ୍ତୁ ରେଗୁଲେଟର ଯିବା ସବୁ ପୁରାଣ ଚରିତ୍ର।
ହଏ ଗୋ, ଯେନ୍ଟା ଜାନି ହେଟା କରମି।
ହଁ, ଡୁପ୍ଲିକେଟ ନାଇଁ।
ନାଇଁ ହୁଏ ଡୁପ୍ଲିକେଟ।
ହଁ, ଡୁପ୍ଲିକେଟ ହେଲା ବୋଲେ ସବୁ ଖସି ଯିବା।
ତୁମେ ମୋର ଦିଅର ବି ଲାଗବ ଯେ।
ହଁ, ସବୁ ହେବା।
ହଏ।
ଆରେ ଦେଢ଼ ହେଲେ ବି
ଶ୍ୱଶୁର ବୋଲୁଛେ ଭାଇ।
ହଁ, ହାତରେ।
ହେବା, କିନ୍ତୁ ପୁରାଣ ଚରିତ୍ର ଯାଉ, ଇଆଡ଼େ ସିଆଡ଼େ ନାଇଁ।
ହଏ ଗୋ, ଯାଉଛେ, ସିଧା ସିଧା ଯାଉଛେ। ହଁ, ତମର କଥା ତ ଶୁଣୁଥା ଲେଖା ଲାଗ୍ସି ମତେ ନା ଗୋ। ହେ ମାମୁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ପ୍ରକାରରେ ଆଇଛେ।
ସର୍ବପ୍ରଥମେ କେନ୍ ଯୁଗ ଆସବା ପିଲା?
ସର୍ବପ୍ରଥମେ ହେବା ସତ୍ୟ ଯୁଗ।
ସତ୍ୟ ଦ୍ୱାରେ କେ ଆଗ ତ୍ରିତତ୍ୟ ଯୁଗରେ ବଦ୍ରିକା ଧାମରେ ଗୋ, ମୋର ନାମ ଶତରୂପା। ତ୍ରିତତ୍ୟ ଯୁଗରେ ବଦ୍ରିକା ଧାମରେ ଗୋ, ମୋର ନାମ ଶତରୂପା। ସରଳା ଦେବୀ ମୋର ମାତା ମାମୁ ମୋର ଗୋ, ସତ୍ୟାନନ୍ଦ।
ଯାମି।
ଏ ମା, ହେନେ ନେଇ ଦିଆ ଛୁଆ କରିବ ପୁତା।
ମା, କେନ୍ ସେ ଦେଲେ ତତେ ଖାଇବା ଗୋ?
ମତେ କୁକୁର ଏଠା କରିକେ ହେମାନେ ନେଇ ଖନ୍।
କେନ୍ ସେ ଖାଇବା?
ନୂଆ ନୂଆ ବିରି ମାନକୁ ଦେଇ ବସବୁ।
ହଁ।
ହେନେ ଖାଇବା।
ସତେ କେ?
ହଏ।
ମାମୁ ଗୋ, ଏବେ ସୁର କରି କରି ବେଶୀ କସ ବୋଲଛେ ନା ଗୋ?
କହୁଛୁ କାଁ ରେ?
ହେ ମାମୁ ଗୋ, ଯଦି ଏ ନୂଆ ନୂଆ ବିରି ଯଦି ଭୁସରି ଯାଉଥିସି ଗୋ ପିଲା, କେ ବନା ନାଇଁ ରହୁଥିସି, ହେନେ ମନୁଷ ମାଗଲେ ଦେଲେ ହେ ବିରି ଠକ୍ କରି ରହେସି।
ହେନେ ମତେ ଖା ଦେଇ ରାଖବୁ ଦେଖବୁ।
ହଁ।
ଠକ।
ସତେ କେ? ହେ ମାମୁ ଗୋ,